କୋଲାବିରା ବିଜେପି ମଣ୍ଡଳ ସଭାପତିଙ୍କର କାର ଧକ୍କାରେ ଗତକାଲି ମାମୁ, ଭଉଣୀ, ଭାଣିଜୀଙ୍କ ମୃତ୍ୟୁ ଘଟଣା। ଶବ ବ୍ୟବଚ୍ଛେଦ ପରେ ତିନି ମୃତଦେହକୁ ଏନଏଚ 49 ଉପରେ ରଖି ପରିବାର ଲୋକଙ୍କୁ କ୍ଷତିପୂରଣ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ରାସ୍ତା ଅବରୋଧ କଲେ ମୃତକଙ୍କ ସମ୍ପର୍କୀୟ। ଗତକାଲି ସକାଳେ କୋଲାବିରା ବିଜେପି ମଣ୍ଡଳ ସଭାପତି ରାଜେନ୍ଦ୍ର ଦାସ ନିଜ କାରରେ ଝାରସୁଗୁଡ଼ା ପଟକୁ ଆସୁଥିବା ବେଳେ କୁମୁଡ଼ାପାଳିଠାରେ ଅଞ୍ଜନ ପଟେଲ ନିଜ ଭଉଣୀ ଅଞ୍ଜଳି ପଟେଲ ଏବଂ ଭାଣିଜୀ ଅନିଷ୍କା ପଟେଲଙ୍କୁ ନେଇ ବାଇକ୍ ଯୋଗେ ଆସୁଥିଲେ। କୁମୁଡ଼ାପାଲି ଛକଠାରେ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା କାର୍। ମାମୁ ଅଞ୍ଜନ ପଟେଲଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିବା ବେଳେ ଭଉଣୀ ଅଞ୍ଜଳି ପଟେଲଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ସନ୍ଧ୍ୟାରେ ବୁର୍ଲା ମେଡିକାଲରେ ଭାଣିଜୀ ଅନିଷ୍କା ପଟେଲଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା।
ମତେ ସରକାର ନୁ ନିଏ ମିଲୁ, ମୋର ତିନି ତିନିଟା ଲାଶ ଯାଇଛେ, ମତେ ନିଏ ମିଲୁ ଆଜ୍ଞା। ମୋର୍ ଛୁଆମାନେ କେନ୍ତା ମୁନୁଷ ମାକର ହେବେ, ଆମେ ବୁଢ଼ା ବୁଢ଼ୀ କେନ୍ତେ ଚଲମୁ? ଏଇଟା ଗାଡ଼ି ସେ କୋଲାବିରାର ଗାଡ଼ି ଘୁଷି ଦେଲା ଗୋ, କୁଚକୁଚା କରିଦେଲା। ମୋର୍ ଛୁଆ ସାଇଡ୍ ଥି ଆଉଥିଲା ଆର୍ ସେ ନେଇକିରି ଢୁସି ଦେଲା, ପାସ୍କେ ଆଇଥିଲେ ନ।
ଯେ ଦୁର୍ଘଟଣା ଘଟେଇ ତାକୁ କଠୋର ଶାସ୍ତି ହଉ, ସବୁଦିନ ଲାଗି ତାକେ ଇଏ ହଉ। ମୋ ଛୁଆମାନେ, ମୁଇଁ ଭଡ଼ାତି ଅଛେ, ମୋତେ କିଏ ଦେଖବା? କେ ଯିଏ ଦେଖୁଥିଲା ସେ ତାକେ ନେଇଗଲେ। ମୋର୍ ଶାଶୁ ଶ୍ୱଶୁରକେ ଦେଖବେ, ମୋ ଶାଶୁ ଶ୍ୱଶୁରକେ ଦେଖବେ, ମୋତେ ଦେଖବେ, କାହାକେ ଦେଖବେ? ଜୀବନ ସାରା ସେ ତାକେ ସବୁ ଲାଗି ନେଇଗଲେ, ଆମକେ କିଏ ଦେଖବା?
ଯିଏ ଆକ୍ସିଡେଣ୍ଟ କରିଛି ସେ ଆମେ ତା କାର୍ଯ୍ୟାନୁଷ୍ଠାନ କରୁ, ଆମକୁ ନ୍ୟାୟ ଦରକାର। କାର ଗାଡ଼ି ଆକ୍ସିଡେଣ୍ଟ କରିଛି କୋଲାବିରା କେଉଁ ମେଡ଼ିସିନ ଦୋକାନ ଦାସ ବୋଲି କହୁଛନ୍।
ହଁ, ସେଟା ସେ ସକାଳେ ଯାଇକିରି କହିଥିଲା ମୁଁ 1.5 ଲକ୍ଷ ଟଙ୍କା ଦେବି ଆଉ କହିକିରି କହିଥିଲା, ଆଉ ତାରପରେ ସେ ପଳେଇଗଲା। ବୋଲେ ଆମେ ଟିକେ ଏଇଟା ଦେଖିଲୁ, ତାକେ 1.5 ଲକ୍ଷ କିଛି ନାହିଁ ନ ସେମାନଙ୍କର ପାଖେ। ତ ସେ ଏବେ ଯାଇଛନ୍, 1.5 ଲକ୍ଷ ଟଙ୍କା ପୋଲିସ ସହାୟତାରେ ସେମାନେ 1.5 ଲକ୍ଷ ଟଙ୍କା ନେଇକରି ଆଉଛନ୍। ଆଉ କାମ କାରଜର ଲାଗି ସେ ଦେଇଛେ। ରେଡ଼୍ କ୍ରସ୍ରୁ 30,000 ଟଙ୍କା ମିଳିଲା ତିନି ଜଣକେ, 10,000 କରି 30,000 ଟଙ୍କା ସେଟା ଦିଆହେଇଛେ। ଏବେ ଡିମାଣ୍ଡରେ ଆଜ୍ଞା ସେ ପୋଲିସ କହୁଛନ୍ ସେ ତାର କାଗଜପତ୍ର ଗାଡ଼ି ଆମର ପାଖରେ ଅଛି, ଯେନ୍ଟା କେସ୍ ହେବା, ଇନ୍ସୁରାନ୍ସ ହେବା, ତାର ପଇସା ମିଲବା ବୋଲି କହୁଛନ୍ ସାର୍।